ନମସ୍କାର ଦର୍ଶକ ବନ୍ଧୁ, welcome to News 12। ବୈଦେଶ୍ଵର ସିଂହନାଥ ମଧ୍ୟରେ ନିର୍ମାଣ ହେଉଥିବା ନୂତନ ସେତୁ ପର୍ଯ୍ୟଟନ କାମରେ ଆସିବନି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ମହାନଦୀ ପଠାରେ ରହିଛି ଗୋପୀନାଥପୁର ଅଞ୍ଚଳର ପ୍ରସିଦ୍ଧ ସିଂହନାଥ ପୀଠ। ଏହି ପୀଠକୁ ପର୍ଯ୍ୟଟନ କ୍ଷେତ୍ର ଭାବେ ମାନ୍ୟତା ମଧ୍ୟ ମିଳିଛି। କଟକ ନରସିଂହପୁର ମୁଖ୍ୟ ରାସ୍ତାର ବଡ଼ମ୍ବା ଗୋପୀନାଥପୁରରୁ ଅଣଓସରିଆ ରାସ୍ତାରେ 2 କିଲୋମିଟର ଗଲେ ପଡ଼ିବ ସିଂହନାଥଙ୍କ ମନ୍ଦିର। ଏହି ମନ୍ଦିରକୁ ପର୍ଯ୍ୟଟକମାନଙ୍କର ଆସିବାକୁ ଆଗ୍ରହ ଥିଲେ ମଧ୍ୟ ମନ୍ଦିର ପର୍ଯ୍ୟନ୍ତ ଯାନବାହନ ଯିବାର ସୁବିଧା ନାହିଁ। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଗୋପୀନାଥପୁରଠାରେ ଗାଡ଼ି ରଖି 2 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯିବାକୁ ପଡୁଛି। ଏନେଇ ସିଂହନାଥଙ୍କ ପୀଠକୁ ପର୍ଯ୍ୟଟକମାନେ ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ପର୍ଯ୍ୟଟକମାନେ ଏହି ପୀଠକୁ ନ ଆସିଲେ ଏହି ଅଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ ନାହିଁ ବୋଲି ବହୁ ବୁଦ୍ଧିଜୀବୀ ଏବଂ ମନ୍ଦିରର ସେବାୟତମାନେ କହିଛନ୍ତି। ବିଶ୍ୱ ବ୍ୟାଙ୍କ ଅର୍ଥରେ 132 କୋଟି ଟଙ୍କା ବ୍ୟୟରେ ମହାନଦୀର ଗୋପୀନାଥପୁର ସିଂହନାଥଙ୍କ ପୀଠ ନିକଟରେ ବୈଦେଶ୍ୱରରୁ ଗୋପୀନାଥପୁରକୁ ସଂଯୋଗ ପାଇଁ ଏହି ନୂତନ ସେତୁଟିର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ଦେଖିବାକୁ ମିଳିଥିଲା। ଦୁଃଖର ବିଷୟ, ସରକାରୀ ସ୍ତରରେ ନିର୍ମାଣାଧୀନ ସେତୁରେ ବଡ଼ ଅବହେଳା ଯୋଗୁଁ ବାସ୍ତବରେ ଏହା ପର୍ଯ୍ୟଟନର ବିକାଶ ପରିବର୍ତ୍ତେ ତାହା ପର୍ଯ୍ୟଟନର ବିନାଶ ଆଡ଼କୁ ଗତି କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଗୋପୀନାଥପୁରଠାରେ ନିର୍ମାଣ ହେଉଥିବା ମହାନଦୀ ସେତୁଟିରେ ଗୋପୀନାଥପୁର ଖେଳପଡ଼ିଆ ନଦୀବନ୍ଧ ପାର୍ଶ୍ୱଠାରୁ ନଦୀ ମଧ୍ୟଭାଗରେ ଥିବା ବାବା ସିଂହନାଥଙ୍କ ଶୈବପୀଠ ଦେଇ ନିର୍ମାଣ କାର୍ଯ୍ୟ ଚାଲିଥିବା ସେତୁଟି ଓଡ଼ିଶାର ପ୍ରଥମ ଦୀର୍ଘତମ ସେତୁ। ଏହି ସେତୁଟିର ଲମ୍ବ 3.119 ମିଟର ଅଟେ। ଯେଉଁ ସେତୁଟି ନିର୍ମାଣ କରାଯାଉଛି, ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି। ସେତୁର ମଧ୍ୟଭାଗରୁ 250 ମିଟର ଲମ୍ବ, 4.5 ମିଟର ଓସାର ବିଶିଷ୍ଟ ନଅଟି ପିଲାରରେ ନିର୍ମାଣ କରାଯାଇଥିବା ସେତୁର ସଂଯୋଗ, ଯାହା ମହାନଦୀ ମଧ୍ୟଭାଗରେ ଥିବା ବାବା ସିଂହନାଥଙ୍କ ଶୈବପୀଠକୁ ରହିଛି। ତେବେ ଏହି ପୀଠଟି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ପୂର୍ବରୁ ପର୍ଯ୍ୟଟକମାନେ ଡଙ୍ଗା ମାଧ୍ୟମରେ ଏହି ପୀଠକୁ ଯାତାୟାତ କରୁଥିଲେ। ଜନସାଧାରଣ ସରକାରଙ୍କୁ ଏହିଠାରେ ସେତୁଟିଏ ନିର୍ମାଣ କରିବା ପାଇଁ ଦାବି କରିଆସୁଥିଲେ। ଜନସାଧାରଣଙ୍କ ଦାବିକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ସେତୁ ନିର୍ମାଣ ପାଇଁ ଟେଣ୍ଡର ମଧ୍ୟ କରିଥିଲେ। ଟେଣ୍ଡର ନେଇଥିବା ଠିକାଦାର 2018 ମସିହାରୁ ସେତୁର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ଆଦ୍ୟାବଧି ସେତୁ ନିର୍ମାଣ କାର୍ଯ୍ୟ କଚ୍ଛପ ଗତିରେ ଚାଲିଛି। ହେଲେ ଏଠାରେ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକମାନଙ୍କର ଗାଡ଼ି ସିଂହନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ଆବଶ୍ୟକତା ମୁତାବକ ଚଉଡ଼ା କରାଯାଉନାହିଁ କି ପାର୍କିଂର ବ୍ୟବସ୍ଥା କରାଯିବା ପ୍ରତି ଦୃଷ୍ଟି ପଡୁନାହିଁ। ସେତୁର ମଧ୍ୟଭାଗରୁ 250 ମିଟରର ଏକ ସଂଯୋଗସ୍ଥଳୀ, ଯାହା ବାବା ସିଂହନାଥ ମନ୍ଦିରକୁ ନିର୍ମାଣ କରାଯାଉଛି, ସେହି ରାସ୍ତାର ମୁହଁକୁ ବାଡ଼ ଦେଇ ଅଣଓସାରିଆ ସଂକୀର୍ଣ୍ଣ କରିଦିଆଯାଇଛି, ଯାହାଫଳରେ ପର୍ଯ୍ୟଟକମାନେ ବ୍ରିଜର ମୁଖ୍ୟ ରାସ୍ତା ଉପରେ ଗାଡ଼ି ରଖି ପାଦରେ ଚାଲି ଚାଲି ଯାଇ ସେତୁର ଶେଷ ମୁଣ୍ଡରେ ପହଞ୍ଚିଲା ପରେ ସେଠାରୁ ଓହ୍ଲାଇ ମନ୍ଦିରକୁ ଯିବାକୁ ହେବ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ସାମାନ୍ୟ ଛୋଟିଆ ଭୁଲ ପାଇଁ ଏହି ସେତୁ ନିର୍ମାଣ କାର୍ଯ୍ୟ ପର୍ଯ୍ୟଟକମାନଙ୍କର କାମରେ ଆସିବ ନାହିଁ। ବ୍ରିଜ ଉପରେ ଗାଡ଼ି ପାର୍କିଂ କରାଗଲେ ଯାତାୟାତରେ ବଡ଼ ସମସ୍ୟା ଦେଖାଦେବା ସହ ଠାକୁରଙ୍କ ନୀତିକାନ୍ତି ପାଇଁ ଆବଶ୍ୟକ ସରଞ୍ଜାମ ନେବା ଆଣିବାରେ ବହୁ ଅସୁବିଧା ଦେଖାଦେବ, ଯାହା ଏବେଠାରୁ ଜଳଜଳ ହୋଇ ସ୍ପଷ୍ଟ ବାରି ମଧ୍ୟ ହୋଇପଡୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପୀଠରେ 5 ଦିନ ଧରି ମକର ସଂକ୍ରାନ୍ତି ଅବସରରେ ଏକ ବିଶାଳ ବାଲି ମକର ମହୋତ୍ସବ ଅନୁଷ୍ଠିତ ହୁଏ, ଯେଉଁଥିରେ କି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ସେହି ଅବସରରେ ପ୍ରତିବର୍ଷ ଗୋପୀନାଥପୁରଠାରୁ ସିଂହନାଥଙ୍କ ଶୈବପୀଠକୁ ମହାନଦୀରେ 15 ଲକ୍ଷ ଟଙ୍କା ବ୍ୟୟରେ ବାଲି ଉପରେ ମାଟିର ରାସ୍ତା ନିର୍ମାଣ କରାଯାଇଥାଏ, ଯାହାଦ୍ୱାରା ବ୍ୟବସାୟୀମାନେ ଦୋକାନ ବଜାର ଧରି ସିଂହନାଥଙ୍କ ପୀଠକୁ ଅନାୟାସରେ ଆସିଥାନ୍ତି। ତତ୍ସହିତ ଜାଗର ଏବଂ ଶିବ ବିବାହ ମଧ୍ୟ ଏହି ପୀଠର ବଡ଼ ପର୍ବ। ତେଣୁ ଏହି ପୀଠକୁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଆଗମନ ହୁଏ। ତେଣୁ ମୁଖ୍ୟ ରାସ୍ତାରେ ବାଡ଼ ଦେବା ଫଳରେ ସେତୁ ଉପରେ ଭିଡ଼ ହେବା ସହ ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକ କମିଯିବେ ଏବଂ ରାଜ୍ୟ ସରକାର ବହୁ ଅର୍ଥ ବ୍ୟୟ କରି ସେତୁର ପରିକଳ୍ପନା କରି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବା ସହ ଅର୍ଥନୈତିକ ସ୍ତରରେ ଅଭିବୃଦ୍ଧି ହେବା ଲକ୍ଷ୍ୟ ନେଇ ନିର୍ମାଣ କରିଛନ୍ତି ସେତୁଟିକୁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିବ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ମୁତାବକ ସରକାର ଏହା ଉପରେ ଦୃଷ୍ଟି ଦେଇ ମଝିରେ କୌଣସି ବାଡ଼ ନ ଦେଇ ଗାଡ଼ି ଯିବା ପାଇଁ ବାଟ କରିବା ସହ ମନ୍ଦିର ପରିସର ପଠା ଭିତରେ ଏକ ଗାଡ଼ି ରଖିବା ପାଇଁ ପାର୍କିଂ ସ୍ଥଳୀ କରାଯାଉ, ଯାହାଦ୍ୱାରା ସରକାରଙ୍କ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଲକ୍ଷ୍ୟ ସମ୍ପୂର୍ଣ୍ଣ ପୂରା ହେବ। କଟକ ବଡ଼ମ୍ବାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12। ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।